ନମସ୍କାର ପବ୍ଲିକ। ଆମର ସମାଜସେବୀ ନାରୀ ନେତ୍ରୀ ମ୍ୟାଡ଼ାମଙ୍କର ପୁଣି ଆଉ ଗୋଟେ ଅଡ଼ିଓ ଭାଇରାଲ ହେଲା। ତ ପ୍ରଥମେ ସେ ଅଡ଼ିଓଟାକୁ ଶୁଣନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର।
ଶୁଭଲକ୍ଷ୍ମୀ ରାଉତ କହୁଥିଲେ ତ?
ଆଜ୍ଞା।
ହଁ ମ୍ୟାଡ଼ାମ, ଗୋଟେ ଅଡ଼ିଓ ଆପଣଙ୍କର ଭାଇରାଲ ହେଉଛି, କଲ୍ ଅଡ଼ିଓଟେ।
ଆଜ୍ଞା।
ଯେ ଆପଣ ଜଣେ ସମାଜସେବୀ ଠାରୁ ଟଙ୍କା ନେଇଛନ୍ତି ଏବଂ ସେ ଯୋଉ ଅଭିଯୋଗ ରହିଥିଲା ଯେ ତାଙ୍କ ସ୍ୱାମୀଙ୍କ ସହିତ ସିଏ ଯୋଉ ବିଚ୍ଛିନ୍ନ ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣ ଚେଷ୍ଟା କରୁଥିଲେ, କିନ୍ତୁ ତାହା ହେଇପାରିଲାନି। ତାକୁ ନେଇକି ସେ କହିଛନ୍ତି ଯେ ମ୍ୟାଡ଼ାମ ମୋତେ କଣ ନ୍ୟାୟ ଦେଲେ, ଆପଣ ଥାନାରେ ନେଇ ବସେଇଦେଲେ। ୟା ଉପରେ କଣ ରହିଛି ଏ ଘଟଣାର?
ଆଜ୍ଞା, ପୁରା କାହାଣୀ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଅଫ ଅଲ୍ ଆପଣ ଯୋଉ କହିଲେ ସମାଜସେବୀ, ସିଏ ତ ନୁହଁ ସମାଜସେବୀ। ହଁ, ସିଏ ତ ଗୋଟେ ନର୍ମାଲ ଝିଅଟିଏ ଆଜ୍ଞା। ସିଏ କଣ ହେଇଛି ନା ଆଜ୍ଞା, ଏଥିରେ କଣ ହେଇଛି, ସେ ମୋ ପାଖକୁ କମ୍ପ୍ଲେନ ନେଇକି ଆସିଥିଲା, ଠିକ ଅଛି। କମ୍ପ୍ଲେନ ଯେତେବେଳେ ନେଇକି ଆସିଲା, ତା କହିଲା କି ତା ଶାଶୁଘର ଲୋକ ମାନୁନାହାନ୍ତି, ଆର କିଛି କାର୍ଯ୍ୟକଳାପ ଦେଖି ତା ଶାଶୁ ଘରେ ତାକୁ ଏଣ୍ଟ୍ରି କଲେ ନାହିଁ। କଣ କରିଛି ଇଏ, ଯେହେତୁ ଘର ତାର ପୋପରଡା କଟକରେ, ଠିକ ଅଛି, ଯୋଉ ପୁଅକୁ ସିଏ ବାହା ହେଇଥିଲା, ଯେତେବେଳେ ଆମେ ଖବର ପାଇଲୁ ଇଏ ପୁଅ ସହିତ ପଡିବା ନ ପଡିବାର ମାନେ ହଉଛି ଏ ପୁଅ ଚାହୁଁନଥିଲା କି ଇଏ ଭୁବନେଶ୍ୱର ଆସିକି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାହା ବି ପିନ୍ଧିକି, ପୁଅର ମତ ନୁହଁ କି ସେ ଯାଇକି ବାହାରେ ବୁଲୁ, ଯୋଉଟା କି ଝିଅ ସେ ମତକୁ କାଟିକି ବାହାରେ ବୁଲୁଥିଲା।
ଆଚ୍ଛା।
ହଁ, ତ ଇଏ କଣ କରୁଛି, ଯେହେତୁ ନୂଆ ଶାଶୁଘର ଯାଇଛି, ତ ଶାଶୁଘର କାମ ଧନ୍ଦା କରିକି ତୁମେ ଘରେ ରହିବା ଦରକାର। ହେଲେ ଏ ଝିଅ କଣ କରିଛି, ସବୁବେଳେ ଆସିକି ସାଙ୍ଗର ବାର୍ଥଡେ କାହାର କଣ ହେଲା, ସବୁବେଳେ ଇଏ ଭୁବନେଶ୍ୱରରେ ରହିବା ପାଇଁ ପସନ୍ଦ କଲା। ଯେତେବେଳେ କଥାଟା ଶୁଣିଲୁ ଦି ପକ୍ଷରୁ, ତ ଦେଖନ୍ତୁ ସିଏ ସବୁ ଖାଲି କୁହେ କି ମୁଁ ଧାରଣା ଦେବି, ନହେଲେ ମତେ ଏଣ୍ଟ୍ରି କରାଅ। ଆଜ୍ଞା ଆପଣ ଜାଣିଛନ୍ତି, ଗୋଟେ ଥାନାରେ ଯଦି ପରମିସନ ନ ନେଇକି ଯିବୁ ତାହେଲେ ଆମ ଉପରେ ବି ଆଟାକ୍ ହେଇପାରେ ପବ୍ଲିକଙ୍କର। ତ ଥାନାରେ ବିନା ପରମିସନରେ ଆଜ୍ଞା ଆମେ କେମିତି ଯାଇଥାନ୍ତୁ? ତାପରେ ଯେତେବେଳେ ଆମେ ଗଲୁ ବି, ଆମେ ଥାନାରେ ଆଜ୍ଞା କଥା ହେଲୁ ଏବଂ ତାଙ୍କ ବାପା ଆଉ ତାଙ୍କ ପୁଅ ଯିଏ ଝିଅର ସ୍ୱାମୀ ଆସିଲେ, ହେଲା। ଯେତେବେଳେ ଆସିଲେ, ଆଙ୍କ ଘର ଲୋକ ଯୋଉମାନେ ବି ଥିଲେ ବହୁତ ଆଗ୍ରେସିଭନେସ୍ ଦେଖଉଥିଲେ। ଏଇଟା ଥାନାର ସିସିଟିଭିରେ ବି ଅଛି, ମଧୁପାଟଣା ଥାନାର ସିସିଟିଭିରେ ବି ଅଛି। କାହିଁକି ନା ଏଇଟା ଗୋଟେ ଫ୍ୟାମିଲି କାଉନସିଲିଂ। ମୁଁ ରାତି 12ଟା ଯାକେ ବି ସେଠି ଥିଲି। ସେ ପୁଅ ଆଉ ଝିଅଙ୍କ ଭିତରେ ଯେତେବେଳେ କାଉନସିଲିଂ ହେଲା, ଆପଣ ମାନଙ୍କୁ ମୁଁ ଆଗରୁ ବି କହିଛି କି ଆମେ ପ୍ରତ୍ୟେକଟି ଥାନାରେ ହିଁ ପରିବାର ଯୋଡୁ। ଆଉ ଆମେ ଯେତେବେଳେ ବି କୋଉ ଜାଗାକୁ ଯାଉ କି ଅବା କୋଉ
ସେ ଆପଣଙ୍କ ପାଖକୁ କାହିଁକି ଆସିଲେ? ସେ ଥାନାକୁ ଯାଇପାରିଥାନ୍ତେ।
ଥାନାକୁ ଯାଇପାରିଥାନ୍ତେ। ଥାନାକୁ ସେ କହିଲା କି ମୁଁ ଚାହୁଁନି ଥାନାରେ କିଛି ରିପୋର୍ଟ ଦବାକୁ। ଷ୍ଟିଲ୍ ତା ସ୍ୱାମୀ ଯେତେବେଳେ ତାକୁ ମନା କଲା କି ମୁଁ ତାକୁ ରଖିବି ନାହିଁ, ଷ୍ଟିଲ୍ ସେ କହୁଛି କିଛି ରିପୋର୍ଟ ଦବନି। ହେଲେ ଆମ
ଆପଣଙ୍କ ସହିତ ଯୋଗାଯୋଗ ସେ କେମିତି କରିଥିଲେ?
ସେ ସୋସିଆଲ ମିଡିଆରୁ କରିଥିଲେ। ସୋସିଆଲ ମିଡିଆରୁ, ଆଉ ସୋସିଆଲ ମିଡିଆରୁ ସେ ଆସିଲେ ପାଖକୁ। ଆଇଲା ପରେ ତାଙ୍କୁ ଯେତେବେଳେ ସେ କହିଲେ ଏମିତିକା କଥା, ସେ କହିଲେ କି ଚାଲନ୍ତୁ ଆମକୁ ଘରେ ଏଣ୍ଟ୍ରି କରାନ୍ତୁ। ବୋଲେ ଆମେ ୱିଦାଉଟ୍ ଥାନା ପରମିସନରେ, ଥାନାରୁ ଗୋଟେ ପରମିସନ ନେଇକି ଆମେ ଯାଇକି ଯିବୁ। ହେଲେ ବିନା ପରମିସନରେ କାହା ଘରକୁ ଯିବା ତ ଏଇଟା କ୍ରାଇମ ନା। ହଁ ଆଜ୍ଞା, ତ ଯାଇଛୁ। ତାପରେ ଗଲା ପରେ ସେ ପୁଅ ଟୋଟାଲ ରାଜି ହଉନାହିଁ କି ଏ ଝିଅକୁ ରଖିବାକୁ। ଆଜ୍ଞା ଯଦି ଯୋଉଠି ପୁଅ ରାଜି ନାହିଁ ସେଠି ଆମେ କଣ କରିପାରିବୁ? ଆମେ ତ ପ୍ରତ୍ୟେକଟି କାଉନସେଲିଂ କଲୁ, ଯାହା ଇଚ୍ଛା ଯାହା ମନ। ତ ଯଦି ସେଠି ପୁଅ ରାଜି ହଉନି, ପୁଅ ମନ ଭିତରେ କଣ ଆମେ କେମିତି କଣ କରିଥାନ୍ତୁ? ପୁଅର ମନରେ ଯେହେତୁ ଘୃଣା ଅଛି, ଆମେ ତାକୁ ଜବରଦସ୍ତି କହିବୁ କି ତୁ ନେ, ତୁ ନେ, ତୁ ନେ? ତାପରେ କଣ ହେଇଥାନ୍ତା? ଆମେ ଦୋଷୀ ହେଇଥାନ୍ତୁ।
ନାଇଁ, ଆପଣ ଆଟାକର ଶିକାର ହେବେ ବୋଲି ଡରିଲେ ବୋଲି ଯାହା କୁହାଯାଉଛି। ସେ ଝିଅ ମଧ୍ୟ କହୁଥିଲା ଯେ ଆପଣ କାହିଁକି ଆସିଲେନି, ମୋ ସ୍ୱାମୀ ସହିତ କାହିଁକି ମୋତେ ମିଶେଇ ଦେଲେନି।
ସ୍ୱାମୀଙ୍କ ସହିତ ଆମେ ମିଶେଇଲୁ, ତାଙ୍କ ଘର ଲୋକଙ୍କୁ ବି କହିଲୁ। ତାଙ୍କ ଶାଶୁଘର ଲୋକ କହୁଛନ୍ତି ଇଏ ବହୁତ ଉଦ୍ଧତ ଝିଅ, ଇଏ ନ ମାନିକି ଟୋଟାଲ ଘରେ ଦିନ 10ଟା, ଆଜ୍ଞା ଘରର ବୋହୂ ଯଦି ଗୋଟେ ଜଣେ ଦିନ 10ଟା ଯାକେ ଶୋଇବ, ସେ ଶାଶୁଘରେ ନିହାତି ମାନେ କଥା ଉଠେଇବେ। ଆମେ ଦୁଇ ପକ୍ଷ ଆଜ୍ଞା ଦେଖିଲୁ। ଦୁଇ ପକ୍ଷ ଦେଖିଲା ବେଳକୁ ଦେଖନ୍ତୁ, ଆ କଥା ବି ଶୁଣିଲୁ, ତାଙ୍କ କଥା ବି ଶୁଣିଲୁ, ସେମାନେ ବି ତ କହିଲେ। ତାପରେ ଯୋଉଠି ପୁଅର ଇଚ୍ଛା ନାହିଁ, ଆମେ କଣ ଆଜ୍ଞା ଗୋଟେ ଜବରଦସ୍ତି ତା ମନରେ ଇଏ କରିଦବୁ କି? ବଟ୍ ମୁଁ ତାକୁ କହିଥିଲି କି ତୁମେ ଯାଅ ତୁମ ଶାଶୁ ଘରେ, ଯେହେତୁ ତମର ହକ୍ ଅଛି, ତୁମେ ଯିବ ଏବଂ ଯାଇକି ତୁମେ ରହିପାରିବ, ତୁମେ ଯାଇପାରିବ କି ଆମେ ତମକୁ ଯାଇକି ଦେଖିପାରିବୁ। ହେଲେ ଆମର କିଛି କୌଣସି ଭାବରେ ଆମର କିଛି ଇଏ ନାହିଁ କି ତୁମକୁ ଯାଇକି ଆମେ ସେଠି ମାନେ କିଛି ଝଗଡା କରିବୁ କି ହଠାତ୍ ତାଙ୍କ ଘରେ ପଶିଯିବୁ। ଏଇଟା ଆଇନ ବାହାରେ, ଆମେ ଏଇଟା କରିପାରିବୁନି।
ଆଚ୍ଛା, ଆପଣଙ୍କ ପାଖରେ ପିଲା ରଖୁଛନ୍ତି, ଗାଡି ନଉଛନ୍ତି, ଆପଣ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ସୋସିଆଲ ୱାର୍କର ମାନେ ଯୋଉମାନେ ରହିଛନ୍ତି ଆପଣଙ୍କୁ ବିରୋଧ କରୁଛନ୍ତି ଯେ ଏ ମହିଳା ଜଣକ ଟଙ୍କା ନେଇକି ଲକ୍ଜରିୟସ ଲାଇଫ ଜିଉଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ବିନା ଟଙ୍କାରେ ଲୋକଙ୍କ ପାଖରେ ପହଞ୍ଚୁଥିଲି ଆଜ୍ଞା, କିଏ ଦେଖିଥିଲା କି?
ଯେତେବେଳେ ମୁଁ ବିନା ଟଙ୍କାରେ ପହଞ୍ଚୁଥିଲି, ଯେତେବେଳେ ଏବେ ବି ମୁଁ ପହଞ୍ଚୁଛି। ଆଚ୍ଛା, ଯଦି ମୁଁ ଆଜି ଏମିତି ଲୋକମାନଙ୍କୁ ସାହାଯ୍ୟ କରିବି, ପ୍ରତ୍ୟେକଟି ଲୋକ ଏଇ ଝିଅମାନେ ଏମିତି ହଇରାଣ କରିବେ, ଝିଅମାନେ କୋଉଠି ପୁଅ ଧରିକି ବୁଲିବେ, ତାପରେ ଲିଭିଂରେ ରହିବେ, ତାପରେ ଆମକୁ ଖୋଜିବେ। ଆଜ୍ଞା, ଏଟା କଣ ଇଏ ସଂସ୍ଥା? ମାନେ ଆମେ ଆସିବୁ, ଏମାନେ ଝିଅମାନେ ଝିଅ ପୁଅଙ୍କର ପୋଲିସ କେସ୍ କି କିଏ କାହାକୁ ଛାଡିଦେଲା କି ଲିଭିଂରେ ରହିଲା, ତାଙ୍କ କେସ୍ ଯଦି ଧରିବୁ ଆଜ୍ଞା ମାଗେଣା, ତାହେଲେ ଗରିବ
ନା, ତାମାନେ ଆପଣ ଟଙ୍କା ନଉଛନ୍ତି?
ଆଜ୍ଞା, ମୋ ପ୍ରାପ୍ୟଟା ମୁଁ ନଉଛି। କୋଉଟା ମୋ ଛୁଆମାନେ ଯାଉଛନ୍ତି ମୋ ସାଙ୍ଗରେ, ମୋ ସାଙ୍ଗରେ ଯୋଉମାନେ ମୋର ଟିମ୍ ମେମ୍ବର ଯାଉଛନ୍ତି, ଆମ ଲିଡର ମାନେ ଯାଉଛନ୍ତି, ତାଙ୍କ ଖାଇବା, ତାଙ୍କ ପିଇବା, ତାଙ୍କ ଖର୍ଚ୍ଚ। ଆଜ୍ଞା, ଗାଡିଟା ତ ପାଣିରେ ଯାଏନି। ଖାଇବା ପିଇବାଟା ଆଜ୍ଞା କଣ ଏଠି ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁଠି ଖୋଲିଛି ନା ସବୁଠି ଆହାର ଅଛି ଯାଇକି ଖାଇକି ଲୋକମାନଙ୍କ ପାଖକୁ ଯିବୁ ସାହାଯ୍ୟ କରିବାକୁ? କୁହନ୍ତୁ ତ। ଏଠି ଗୋଟେ ପ୍ରାପ୍ୟ କଣ ରହୁଛି? ଗୋଟେ ମୋର ଗାଡି ଖର୍ଚ୍ଚଟେ ରହୁଛି, ଖାଇବା ପିଇବା ଖର୍ଚ୍ଚ, ଯୋଉଟା କି ଟିମ୍ ମେମ୍ବର ମାନେ ଯାଉଛନ୍ତି। ପ୍ରାପ୍ୟଟା ଯଦି ଆଜ୍ଞା ନ ରଖିବି, ଆଜି ଯଦି ଏଇମାନଙ୍କ ପାଇଁ ମୁଁ ହଇରାଣ ହେବି ରାସ୍ତାରେ, ଆମକୁ କିଏ ଆଟାକ୍ କରିବ ଆମକୁ। ଆପଣ ଦେଖିଥିବେ ଅନୁଗୁଳ କେସରେ ବି ମତେ ଲୋକ ଆଟାକ୍ କରିଥିଲେ ଆଜ୍ଞା। ତା ରେସ୍ପନ୍ସିବିଲିଟି ନବ କିଏ? ତା ରେସ୍ପନ୍ସିବିଲିଟି ତ ଆମେ ନିଜେ ନବୁ ନା, ନା ଆମ ପାଇଁ କିଏ ଆସିବ?
ନାଇଁ, ସମାଜର ମଙ୍ଗଳ ପାଇଁ କାମ କରିବା କଥା କିଛି ଲୋକ କହୁଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ
ମଙ୍ଗଳ ପାଇଁ ଆଜ୍ଞା କାମ କରୁଛି ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚୁଛି। ଯୋଉମାନେ ବି କହୁଛନ୍ତି ସେମାନେ ଲୁଚେଇକି କରୁଛନ୍ତି ନା, ତାଙ୍କୁ ଜଣା ପଡୁନି। ଆଉ ଆମେ, ମୁଁ ତ ଏଠି କହୁଛି, ମୋ ରେଜିଷ୍ଟ୍ରେସନ ଫିସ୍ କଥା କହିଲି, ସବୁ ଜିନିଷଟା କହିଲି। କାହିଁକି କହିଲି? କାରଣ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ଠକୁନୁ ନା। ଆଉ ତାଙ୍କ ପରିବାରକୁ ଆମେ ଯୋଡିବାକୁ ଚାହିଁଲୁ, ଯୋଉଠି ପୁଅର ଆଜ୍ଞା ଇଚ୍ଛା।
କିନ୍ତୁ ସେ ମହିଳା ଜଣ କହୁଛନ୍ତି ଆପଣ ଟଙ୍କା ନେଇଛନ୍ତି, ତାଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି।
କିଛି ପ୍ରତାରଣା ନାହିଁ। ରେକର୍ଡିଂ ରେ ଆପଣଙ୍କୁ କୋଉଠି କିଛି ଲାଗୁଛି କି ମୁଁ ତାକୁ ପ୍ରତାରଣା କରିଛି?
ନାଇଁ, ସେ ଯାହା କହୁଛନ୍ତି ଯେ ମୋ ସ୍ୱାମୀ ପାଖକୁ ମତେ ନେଇଗଲେନି କାହିଁକି, ଶାଶୁଘର ନେଲେନି କାହିଁକି, ମିଶେଇ ପାରିଲେନି ମତେ କାହିଁକି, ଥାନାରେ ବସେଇଲେ?
ଆଜ୍ଞା ଶୁଣନ୍ତୁ, ଶ୍ୱଶୁର ଘର ଗୋଟେ ପରମିସନ ନେଇକି କୋଉଠି କଣ ମ୍ୟାଟର ଆମେ ଦେଖିକି ଯାଉ। ଆମେ ଯଦି ହଠାତ୍ ଯିବୁ, ଯଦି ଆମକୁ କିଏ ଆଟାକ୍ କରିବ, ତାହେଲେ ସେଠି ସେ ରେସ୍ପନ୍ସିବିଲିଟି ସିଏ ହବ କି? ଆମେ ଯାଉଛୁ, ପ୍ରତ୍ୟେକଟି ଶାଶୁ ଘରକୁ ବି ଯାଉଛୁ। ଯୋଉଠି ଶାଶୁଘର ଲୋକ ମାନୁନାହାନ୍ତି, ଯୋଉଠି ସିଏ ଆଲାଉ କରୁନାହାନ୍ତି, ଆମେ ଦୁଇ ପକ୍ଷ ଦେଖୁ। ଯଦି ସିଏ ଆଲାଉ କରୁନାହାନ୍ତି, ନାଇଁ ଆପଣ ଆମ ଘରକୁ ଆସିପାରିବେନି, ଆମେ ଆଜ୍ଞା ସେଇଠି କଣ କରିବୁ? ସେ ଝିଅକୁ କହିଲୁ, ସେ ଝିଅକୁ କହିଲି, ଆଜ୍ଞା ତୁ, ଆରେ ମା, ତୁ ନିଜେ ଯା, ତୋ ଘରେ ତୁ ରହ, କାଇଁ ତୁ ଏତେ ଡରୁଛୁ କଣ ପାଇଁ? ତୋର ଯଦି ଗଲତି ନାହିଁ, ଶାଶୁ ଘରକୁ କିଏ, ଆଜ୍ଞା ଆପଣ ନିଜେ କୁହନ୍ତୁ, ନିଜ ଶାଶୁ ଘରକୁ କିଏ ରୋକିପାରିବ କି ଯିବାକୁ? ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ରୋକି ପାଇଲେ କି? ଆପଣ ନିଜେ କୁହନ୍ତୁ। ବର୍ଷା ପ୍ରିୟଦର୍ଶିନୀ କି ଯୋଉ ତାଙ୍କ ଶାଶୁ ଘରେ ରୋକି ପାଇଲେ କି? ଅନୁଭବ କଣ ରୋକି ପାଇଲେ କି କହିଲେ? ତ ବର୍ଷା ପ୍ରିୟଦର୍ଶିନୀ।
ଆଉ ଗୋଟେ କଥା ହଉଛି, ଆପଣ ଆଉ କୌଣସି ସେବା କାହିଁ କରୁନାହାନ୍ତି? କେବଳ ଏ କିଏ କାହାକୁ ଛାଡି ଦେଇ ପଳେଇଲା, କିଏ କାହାକୁ ନେଇକି ପଳେଇଲା, କିଏ କାହାକୁ।
ଆପଣ ପ୍ରତ୍ୟେକଟି ସେବା ଦେଖୁଥିବେ ମୋ ଇନଷ୍ଟାଗ୍ରାମ ଭିଡିଓରେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଦେଖଉଛି ମୋର ଭିଡିଓ।
ନାଇଁ, କିଛି ଲୋକ ଅଭିଯୋଗ ଆଣୁଛନ୍ତି କେବଳ ଏଇ ଝିଅ ପିଲା ପୁଅ ପିଲାକୁ ଛାଡିବା, ପୁଅ ସ୍ୱାମୀ ସ୍ତ୍ରୀ କି ଛାଡିବା, ସ୍ତ୍ରୀ ସ୍ୱାମୀ କି ଛାଡିବା, ଏଇ ଘର ଭଙ୍ଗା ଷ୍ଟୋରି ଯେତିକ ଆପଣଙ୍କୁ କାହିଁକି ମିଳୁଛି?
ସ୍ୱାମୀ ସ୍ତ୍ରୀକୁ ଛାଡିବା, ସ୍ତ୍ରୀ ସ୍ୱାମୀକୁ ଛାଡିବା, ସେଇଟା ବି କରୁଛୁ। ଯିଏ ଝିଅ ମାନଙ୍କୁ ବ୍ଲାକମେଲିଂ କରୁଛି ସେଇଟା ବି କରୁଛି। ଇଭେନ ଝିଅ ମାନଙ୍କ ପାଇଁ ମୁଁ ନିଜେ ମୋ ହାତରୁ ଗାଡି ଖର୍ଚ୍ଚ କରି ଏବଂ ଯୋଉମାନେ କାପାବିଲିଟି ନାହାନ୍ତି ରେଜିଷ୍ଟ୍ରେସନ ଫିସ୍ ପାଇଁ କି ତେଲ ଖର୍ଚ୍ଚ ଦବା ପାଇଁ, ମୋ ନିଜ ହାତରୁ ମୁଁ ଖର୍ଚ୍ଚ କରିକି ଆଜ୍ଞା ଯାଏ। ଆଜ୍ଞା, ସେଟା ତ କେହି ଦେଖୁନାହାନ୍ତି। ସେଟାକୁ ବି କଣ ମତେ ଶୋ କରିବାକୁ ପଡିବ ଭିଡିଓରେ କୁହନ୍ତୁ? ସେଟା ଯଦି ଶୋ କରିବାକୁ ପଡିବ ଭିଡିଓ, ମୁଁ ଶୋ କରିବି। ତ ଲୋକଙ୍କ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚୁଛି। ଖାଲି କାଉନସିଲିଂ ବୋଲି ନୁହଁ, କାଉନସିଲିଂ ଆମର ମେନ୍ ମୁଦ୍ଦା କି ଗୋଟେ ଘର ଯୋଡି ହେଇଯାଉ, କି ଗୋଟେ ନିରୀହ ଛୁଆର ଜୀବନ ବଞ୍ଚିଯାଉ, ଗୋଟେ ଝିଅର ଜୀବନ ବଞ୍ଚିଯାଉ। ଖାଲି ସ୍ୱାମୀ ସ୍ତ୍ରୀଙ୍କର ମାମଲା ନୁହଁ, ସେ ନିରୀହ ସ୍ତ୍ରୀ ଲୋକଟେ ହେଲେ ବି ତା ପାଖରେ ଆମେ ପହଞ୍ଚୁଛୁ। ତା ପାଖରେ ମୁଁ ଯାଇକି ପହଞ୍ଚିକି, ଆପଣ ପ୍ରତ୍ୟେକଟି ଭିଡିଓ ଚେକ୍ କରନ୍ତୁ।
ନା, ଆପଣ ଏ ପଇସା ନେବା ଘଟଣାକୁ ନେଇକି କିଛି ଜଣ କହୁଛନ୍ତି ଯେ ଆପଣ ସମାଜସେବୀ ନା ସମାଜସେବୀ ନାଁରେ ଜଣେ ଏଜେଣ୍ଟ?
ନାଇଁ, ଏଟା ଏଜେଣ୍ଟ କୋଉଠୁ ହେଲା? ସେମାନେ ଦେଖେଇକି ନଉନାହାନ୍ତି, ସେମାନେ ପଛରେ ଲଉଛନ୍ତି ବୋଲି ଆମ ନାଁକୁ ଆଣୁଛନ୍ତି। ଆଚ୍ଛା, କୋଉଠି ଆଜ୍ଞା ଏଠି ମୁଁ ବି ତ ଆଜି ଯାଏ ଆପଣମାନଙ୍କୁ କହିଥିଲି, ଏ ଗଣମାଧ୍ୟମରେ ମୁଁ ବାର୍ତ୍ତା ରଖିଥିଲି, ଯେତେବେଳେ ମୋ କ୍ରେଡିଟ କାର୍ଡରୁ ପଇସା ଉଠେଇକି ଲୋକମାନଙ୍କ ପାଖରେ ପହଞ୍ଚୁଥିଲି, ସେତେବେଳେ ଲୋକମାନେ କୁଆଡେ ଯାଇଥିଲେ ସମାଜସେବୀ ମାନେ?
ଆପଣଙ୍କ ପାଖରେ ପ୍ରମାଣ ଅଛି?
ଡେଫିନେଟଲି ମୋ ପାଖେ ପ୍ରମାଣ ଅଛି। ଆଚ୍ଛା, ଯଦି ଆଜ୍ଞା ମୁଁ ଯଦି ଏମିତି ଲୋକଙ୍କର ଏଜେଣ୍ଟ ହେଇକି ଲୋକମାନଙ୍କଠୁ ଏତିକି ପଇସା ନଉଛି, ଆଜ୍ଞା ମୁଁ ଓଲାରେ କାହିଁକି ବୁଲୁଛି? ମୁଁ ତ ଗୋଟେ ମର୍ସିଡିଜ କି ୱେଲ ଡେଭଲପ ଗାଡିରେ ବୁଲନ୍ତି। ମୁଁ ଆଜ୍ଞା କଣ ପାଇଁ ଏଥିରେ ବୁଲୁଛି? ମୁଁ ତ ବୁଲନ୍ତି, ମୋର କଣ ଅଛି, ମୁଁ ବୁଲନ୍ତି, ଭଲ ଭଲ ଖାଇବା ଖାଆନ୍ତି, ଭଲ ଭଲ ଜାଗାକୁ ଯାଆନ୍ତି। ଆପଣମାନେ ତ ମତେ ଦେଖୁଛନ୍ତି ନା ଆଜ୍ଞା।
ତେବେ ସମାଜସେବୀ ଶୁଭଲକ୍ଷ୍ମୀ ରାଉତଙ୍କର ଇନକମ କଣ ଅଛି? ସୋର୍ସେସ୍ ଇନକମ କଣ ଅଛି?
ସୋର୍ସେସ୍ ଇନକମ ଏବେ ମୋର ଯୋଉଟା ବି ମୋର ଅଲଗା ବିଜନେସ୍ ଅଛି, ମୋର ପ୍ରାଇଭେଟ ବିଜନେସ୍ ଅଛି। ତାପରେ ଏବେ ଲୋକଙ୍କର ଯୋଉ ସାହାଯ୍ୟ କରୁଛୁ, ଯୋଉଟା ଗୋଟେ ୱେଲ୍ ଡେଭଲପ ମ୍ୟାନ୍ ଆସୁଛି, ଗୋଟେ ୱେଲ୍ ଡେଭଲପ ଓମେନ୍ ଆସୁଛି, ତାଙ୍କଠୁ ଆମେ ରେଜିଷ୍ଟ୍ରେସନ ଫିସ୍ ନଉଛୁ, ଯିଏକି ରୋଜଗାରିଆ ଅଛନ୍ତି। ଆଜ୍ଞା, ରୋଜଗାରିଆଙ୍କଠୁ ଯଦି ନ ନବୁ, ତାହେଲେ ଆମର ଯେତେବେଳେ ଗରିବ ମାନେ ଆସୁଛନ୍ତି, ସେ ଗରିବ ମାନେ ଯିବେ କୁଆଡେ? ମୁଁ ଗରିବ ମାନଙ୍କଠୁ ହାତରେ ମୋ ହାତରୁ ଖର୍ଚ୍ଚ କରିବି, ହେଲେ ଗୋଟେ ରେଜିଷ୍ଟ୍ରେସନ ଫିସ୍ ଟେ ଯଦି ତାଙ୍କ ଖର୍ଚ୍ଚ କି ବାର୍ଚ୍ଚ, ଆପଣ ମାନେ ମୋର ବି ଚେକ୍ ଆଉଟ୍ କରିପାରିବେ ମୋ ଆକାଉଣ୍ଟ କି କେତେ ଲୋକ କେତେ ଜିନିଷ ଦେଇଛନ୍ତି, କେତେ ଟ୍ରାଞ୍ଜାକ୍ସନ ହେଇଛି, ଆପଣ ମାନେ ଚେକ୍ କରିପାରିବେ। ସ୍ୱତନ୍ତ୍ର ଆପଣଙ୍କ ପାଖରେ ମୋ ଆକାଉଣ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇପାରିବି କି କେତେଟା କେସ୍ କରିକି କେତେଟା ଜିନିଷ ହେଇଛି ଆଉ କେତେ ଲୋକଙ୍କୁ ମୁଁ ମାଗଣା ସାହାଯ୍ୟ କରିଛି। ଆପଣଙ୍କ ପାଖରେ ତ ମୁଁ କହୁଛି।
ବର୍ତ୍ତମାନ ସେ ମହିଳା ଥାନାରେ ଅଭିଯୋଗ ଦେବେ ଆପଣଙ୍କ ନାଁରେ ଏଇ ଯୋଉ ଘଟଣାକୁ?
ଥାନାରେ ଯୋଉଟା ସତ ଆଜ୍ଞା ଧରା ପଡିଯିବ। ଆଜ୍ଞା, ଆମେ ତ ନିଜେ ମାନୁଛୁ କି ମୋ ପ୍ରାପ୍ୟ ମୁଁ ନେଇଛି, ଯେହେତୁ ଗୋଟେ କାଉନସେଲିଂ ଥିଲା, ଯାହା ବି ଜିନିଷ ଥିଲା, ମୋ ପ୍ରାପ୍ୟ ମୁଁ ନେଇଛି। ମୋ ଟିମ୍ ମେମ୍ବର ଯିବେ, ଖାଇବେ ପିଇବେ, ଗାଡି ଖର୍ଚ୍ଚ, ସମସ୍ତେ କେମିତି ଆଜ୍ଞା ଯିବେ? ଯଦି ଆଙ୍କ ପାଇଁ, ଏଇ ଯୋଉ ଝିଅ ମାନଙ୍କ ପାଇଁ ମୁଁ ଯଦି ଆସିବି, ରାସ୍ତାରେ ଯୋଉ ଝିଅ ମାନେ ପଡୁଛନ୍ତି, ତାହେଲେ ମୁଁ ତାଙ୍କ ମାନଙ୍କୁ ମୋ ଘରୁ କେମିତି ଆଣିକି ଦେବି? ମୋ ଘରୁ ଯଦି ମୁଁ ସାରିଦେବି ଏଇ ଯୋଉ ୱେଲ୍ ଡେଭଲପମେଣ୍ଟ ଲୋକମାନଙ୍କ ପାଇଁ, ତାହେଲେ ରାସ୍ତା କଡର ଲୋକଙ୍କ ପାଇଁ ମୁଁ କୋଉଠୁ ଆଣିବି ଆଜ୍ଞା, କୁହନ୍ତୁ?
ଆଚ୍ଛା, ଯଦି ତାର ସମସ୍ୟା ଥିଲା ଯେ ସ୍ୱାମୀ ସହିତ ମିଶିବା ପାଇଁ କହିଥିଲା ଆପଣଙ୍କୁ ବା ଯୋଉ
ସ୍ୱାମୀ ପାଇଁ ସ୍ୱତନ୍ତ୍ର ଆମେ ମୁଲାକାତ କରେଇଲୁ, ସ୍ୱାମୀଙ୍କୁ ଡାକିଲୁ, ତାଙ୍କ ଶ୍ୱଶୁର ଆସିଲେ। ଇଭେନ ଆପଣ ତାଙ୍କ ଶ୍ୱଶୁର ଘରକୁ ଯାଆନ୍ତୁ ନା, ତାଙ୍କ ଶ୍ୱଶୁର ଘରକୁ ଯାଆନ୍ତୁ, ସତ ଯୋଉଟା ସାମ୍ନାକୁ ଆସିବ। ସେ ଝିଅ ପୁଅ ପାଖକୁ ଯାଆନ୍ତୁ, ସତ ଯୋଉଟା ସାମ୍ନାକୁ ଆସିବ, ସତ ତ ସାମ୍ନାକୁ ଆସିବ ନା।
କିନ୍ତୁ ଏ ଘଟଣାର ଆପଣ ସାମ୍ନା ସାମ୍ନା କରିବେ?
ନିଶ୍ଚୟ କରିବି, କାହିଁକି କରିବିନି? କାହିଁକି ନା ଆପଣଙ୍କ ଆଗରେ ତ ମୁଁ ମାନୁନାହିଁ କି ମୁଁ ପଇସା ନଉନି, ମୁଁ ମାନୁଛି, ହେଲେ ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବି। ଏଇ ଯୋଉ ରୋଜଗାରିଆ ଲୋକ ଏମାନେ, ଯିଏ ନର୍ମାଲି ଝିଅକୁ ଛାଡି ଦଉଛି, ଯିଏ ପୁଅକୁ ଛାଡି ଦଉଛି, ତମେ ମନ ଇଚ୍ଛା ଘରୁ ବାହାରି ଆସୁଛ, ଏମାନଙ୍କୁ ମୁଁ କାହିଁକି ୱିଦାଉଟ୍ କଷ୍ଟ ସାହାଯ୍ୟ କରିବି କୁହନ୍ତୁ ମତେ? ତାହେଲେ ୟାଙ୍କ ମାନଙ୍କୁ ଯଦି ମୁଁ ଏମିତି ସାହାଯ୍ୟ କରିବି, ତାହେଲେ ଅସହାୟ ଲୋକ ଯୋଉମାନେ ରାସ୍ତାରେ ପଡୁଛନ୍ତି, ଯୋଉମାନେ ବସ୍ତି ବାସିନ୍ଦାରେ ଘର କରିଛନ୍ତି, ସେମାନଙ୍କ କଥା କିଏ ବୁଝିବ କୁହନ୍ତୁ ଆଜ୍ଞା? ସେଇଟା ହିଁ କଥା। ତ ମୁଁ ଆପଣମାନଙ୍କୁ ମାନୁଛି, ଆଉ ଯଦି ବି ୟାର ସାମ୍ନା ସାମ୍ନି ଆସିବା ପାଇଁ ପଡିବ କି ମଧୁପାଟଣା ଥାନାକୁ ଯିବାକୁ ପଡିବ, ମୁଁ ନିଶ୍ଚୟ ଯିବି। ଏବଂ ଥାନାରେ ନିଜେ ହିଁ SI sir counselling କରିଛନ୍ତି, ନିଜେ ତାଙ୍କୁ ବୁଝେଇଛନ୍ତି, ସୁଝେଇଛନ୍ତି। ଆଡଭୋକେଟ ଥିଲା ତାଙ୍କର, ଯିଏ ଆଡଭୋକେଟ ସିଏ ବି ଥିଲେ, ସମସ୍ତେ ଥିଲେ। ଉପସ୍ଥିତିରେ ଥିଲାବେଳେ ଆମେ ବୁଝେଇଲୁ। ସେ ପୁଅ ଟୋଟାଲ ରାଜି ହେଲା ନାହିଁ, ଆର ଯୋଉ କାରନାମା ଦେଖିକି ଟୋଟାଲ ରାଜି ହେଲା ନାହିଁ ସେ ଯିବା ପାଇଁ। ତ ତେଣୁକରି ଆପଣ ପୁଅ ଘରକୁ ଯାଆନ୍ତୁ, ଆକୁରେଟ ସତଟା ଜଣା ପଡିଯିବ ପୁଅ ଘରୁ କଣ ହେଇଛି। ଯଦି ପୁଅ ସିଏ ଯଦି ଆଲିଗେସନ ଆଣୁଛନ୍ତି ପୁଅ ଘରୁ ମୁଁ ପଇସା ନେଇଛି, ତାହେଲେ ପୁଅ ଘରକୁ ଆପଣ ଯାଆନ୍ତୁ ନା, ପୁଅ ଘରକୁ ଗଲା ପରେ ଆକୁରେଟ ସତ କୋଉଟା ଜଣା ପଡିଯିବ।
ଏତେ ଦିନ ଧରି ଏ ଘଟଣା ଚୁପ୍ ରହିବା ଏବଂ ଏବେ ଯୋଉ ଘଟଣା ଘଟିଲା ଯେ ଯୋଉ ରାସ୍ତା ଉପରେ ଦୁଇ ସମାଜସେବୀଙ୍କ ଗଣ୍ଡଗୋଳ ଦେଖିଲା ପରେ ଆପଣ ବିବାଦ ଘେରକୁ ଯାଇଛନ୍ତି, ତେଣୁ ୟା ପରେ ଏ ଘଟଣା ଆସିଛି କି ଆପଣଙ୍କ ପ୍ରତି ଗୋଟେ ଷଡଯନ୍ତ୍ର କି?
ଷଡଯନ୍ତ୍ର ନିଶ୍ଚୟ, ଏଇଟା ଟୋଟାଲି ଷଡଯନ୍ତ୍ର। ଯେହେତୁ ଏଇ ଜିନିଷଟା ବିବାଦୀୟ ଘେରରେ ଅଛି, ଯେହେତୁ ଲୋକମାନେ ପ୍ରି ପ୍ଲାନିଂ କରୁଛନ୍ତି ମତେ ଫସେଇବା ପାଇଁ, ଲୋକମାନେ ପ୍ଲାନିଂ କରୁଛନ୍ତି ମତେ ହାରାସମେଣ୍ଟ କରିକି ମୋ ଉପରେ କିଛି ବ୍ଲେମିଂ କରିବା ପାଇଁ, ବ୍ଲେମ କରିବାକୁ। ଆଜ୍ଞା, ଯାହା ବି ହେଇଥାଉ ଲାଇଫରେ, ମୋ କାମ, ମୋ ପ୍ରଫେସନାଲ ଲାଇଫ ମୋ ବାଟରେ, ମୋ ପର୍ସନାଲକୁ ଯିବା ପାଇଁ କାହାକୁ ଅଥରାଇଜ ନାହିଁ। ତ ଏଇଟା ଗୋଟେ ସ୍ୱତନ୍ତ୍ର ଷଡଯନ୍ତ୍ର ଏବଂ ମତେ ଫସେଇବାକୁ ପ୍ଲାନ୍, ଏବଂ ମୁଁ ଯୋଉ ପ୍ରଶାସନଙ୍କ ପାଇଁ, ଡିପାର୍ଟମେଣ୍ଟ ପାଇଁ ଆସିଲି, ତାଙ୍କର ଏଇଟା ଗୋଟେ ଜେଲସନେସ୍, ଆଉ କିଛି ନାହିଁ। ତ ଏଥିରେ ଆଉ କିଛି ନାହିଁ, ଏଇଟା ଗୋଟେ ଷଡଯନ୍ତ୍ର। ଆଉ କାହିଁକି ନା ଆଗରୁ ତ ଆମେ ବହୁତ କାଉନସେଲିଂ କରିଛୁ, ଆଗରୁ ତ ଜଣିଆ ଆଜ୍ଞା କମ୍ପ୍ଲେନ ଦଉନଥିଲେ। ଏତେ ବିବାଦ ଘେରକୁ ଆଇଲା ପରେ ଯୋଉ ଲେଡି ମୋ ନାଁରେ ଆଲିଗେସନ ଆଣିଲେ, ତାପରେ କାହିଁ ଲୋକ ଆଇଲେ? ତାପରେ ଆଉ ତ କୋଉ ସମାଜସେବୀ ଆସୁନାହାନ୍ତି, ଏଇ ଜଣିଏ କାହିଁକି? ନା ସମାଜସେବୀ ନା ସିଏ କିଏ, ସିଏ ଆଇଲା ପରେ କାହିଁ ଲୋକ ଆଇଲେ? କାହିଁକିନା ସିଏ ଲୋକଙ୍କୁ ଭଡକଉଛନ୍ତି, ଉସ୍କଉଛନ୍ତି, ସେଥିପାଇଁ। ତ ଏବେ ମୁଁ ବି ଆଉ କିଛି କହିବାକୁ ଚାହୁଁନି ଏ ଜିନିଷରେ, ଏ ମ୍ୟାଟରରେ। ଯୋଉଟା ଆଇନର ଆଶ୍ରୟ ନେଇଛି ମୁଁ, ଆଉ ଆଇନ ସେଇଟା ବିଚାର କରିବେ, ଏବଂ ଯୋଉଟା ବି ମୁଁ ଏଫଆଇଆର କରିଛି ସେଇଟା ଆଇନ ହିଁ ବିଚାର କରିବ ଆଜ୍ଞା।